ନମସ୍କାର ଓଡ଼ିଶା। ଆଜି ହେଉଛି 20 ଅକ୍ଟୋବର, ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମିଳିଲା ଟଙ୍କା, ପୂରଣ ହେଲା ପକ୍କା ଘର ସ୍ୱପ୍ନ। ଅନ୍ତ୍ୟୋଦୟ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କେହି ବି ଯେମିତି ଚାଳ ଛପର ଘରେ ରହିବେନି, ଛାତ ଘରେ ରହିବେ, ଏହି ଲକ୍ଷ୍ୟ ବାଟ ହୁଡ଼ୁଥିଲା। କିନ୍ତୁ ଏବେ ପୁଣି ଥରେ ଟ୍ରାକକୁ ଫେରୁଛି। ପ୍ରଧାନମନ୍ତ୍ରୀ ଆବାସ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି ମୋହନ ସରକାର। ଆଜି ଭୁବନେଶ୍ୱରରେ ଲଟେରୀ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ପରେ ଆଜି ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପୂରଣ ହେବାକୁ ଯାଉଛି ଆଶା। ସ୍ୱପ୍ନର ଘର ଗଢ଼ିବେ ଗରିବ, ବାତ୍ୟା, ବନ୍ୟା କ୍ଷତିଗ୍ରସ୍ତ। ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 48,693 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଘର ପାଇଁ ପ୍ରଥମ କିସ୍ତିର ଅର୍ଥରାଶି। ପ୍ରଥମ କିସ୍ତି ଟଙ୍କା ଉଠାଇବା ଅବସରରେ ଘର ପାଇଥିବା ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇଛନ୍ତି। ଧାର୍ଯ୍ୟ ସମୟ ଭିତରେ ଘର କରି ଅତିରିକ୍ତ ସହାୟତା ରାଶି 20,000 ଟଙ୍କା ନେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, 21ରେ ଆସୁଛି ବଡ଼ ଲଘୁଚାପ, ପୁଣି ରଚିବ ତାଣ୍ଡବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ 48 ଘଣ୍ଟା ମଧ୍ୟରେ ଏକ ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ଭୟ ରହୁଥିବା ପରେ ଅବପାତ ଯାଏଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବା ପରେ ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗ କହିଛି। ସେପଟେ ଆଜିଠୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଦୀପାବଳିରେ ଅର୍ଥାତ୍ ଆଜି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏସବୁ ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କୃଷି ମନ୍ତ୍ରଣାଳୟ ଘୋଷଣା କଲା 21ତମ କିସ୍ତି ତାରିଖ। ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କୃଷି ମନ୍ତ୍ରଣାଳୟ ଘୋଷଣା କଲା 21ତମ କିସ୍ତି ତାରିଖ। ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରଣାଳୟ କହିଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଦୀପାବଳିରେ ଆସିବାର ସମ୍ଭାବନା ରହିଛି। କୃଷି ମନ୍ତ୍ରଣାଳୟ ଆଜି ରାତିରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛି। ମନ୍ତ୍ରଣାଳୟ ପକ୍ଷରୁ ଏକ୍ସରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର 2000 ଟଙ୍କା ଦୀପାବଳିରେ ଚାଷୀମାନଙ୍କୁ ହସ୍ତାନ୍ତର କରାଯାଇପାରେ। ପରବର୍ତ୍ତୀ ଖବର, ଡିଏ ସହିତ ଦୀପାବଳି ବୋନସ ଘୋଷଣା, ସରକାରୀ କର୍ମଚାରୀଙ୍କ ଖୁସି କହିଲେ ନ ସରେ। ସରକାରୀ ହେଉ କି ବେସରକାରୀ ଚାକିରି, କର୍ମଚାରୀମାନେ ସର୍ବଦା ଦୀପାବଳି ବୋନସର ଅପେକ୍ଷାରେ ଥାନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ ଭତ୍ତା ସମ୍ପର୍କରେ ଘୋଷଣା ପାଇ ଆଶା କରନ୍ତି। ଏହି ବର୍ଷ ଆନ୍ଧ୍ରପ୍ରଦେଶର ସରକାରୀ କର୍ମଚାରୀଙ୍କ ଆଶା ପୂରଣ ହୋଇଛି। ଦୀପାବଳି ପୂର୍ବରୁ ଦେବୀ ଲକ୍ଷ୍ମୀ ସେମାନଙ୍କର ଉପରେ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଏଥର ସରକାର ସେମାନଙ୍କ ପାଇଁ ଦୀପାବଳି ଉତ୍ସବର ମହାଲକୁ ଦୁଇଗୁଣ କରିଦେଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଦୀପାବଳି ଅବସରରେ ନଭେମ୍ବର 1ରୁ ଆରମ୍ଭ ହୋଇଥିବା ମହଙ୍ଗା ଭତ୍ତା ସମେତ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏ ପାଇଁ ପ୍ରତି ମାସରେ 160 କୋଟି ଖର୍ଚ୍ଚ କରିବେ। ଆଜି ବିଳମ୍ବିତ ରାତିରେ ଏକ ସରକାରୀ ବିଜ୍ଞପ୍ତି କହିଛନ୍ତି ଯେ ଦୀପାବଳି ଉତ୍ସବ ପ୍ୟାକେଜର ଅଂଶ ସ୍ୱରୂପ ଆମେ ନଭେମ୍ବର 1ରୁ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ଏକ କିସ୍ତି ପ୍ରଦାନ କରୁଛୁ। ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି ଯେ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା 60 ଦିନ ମଧ୍ୟରେ ସୁବ୍ୟବସ୍ଥିତ କରାଯିବ ଏବଂ ଘୋଷଣା କରିଛନ୍ତି ଯେ ଅବସର ପୂର୍ବରୁ 180 ଦିନର ଶିଶୁ ଯତ୍ନ ଛୁଟି ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନରେ କେତେ ବଢ଼ିବ ଏଚ୍ଆର୍ଏ ଏବଂ ମୂଳ ଦରମା? ଦୀପାବଳି ପାଖେଇ ଆସିବା ସହିତ ଦରମା, ଭତ୍ତା ଏବଂ ବୋନସ ଭଳି ପ୍ରସଙ୍ଗ କର୍ମଚାରୀଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଯାଏ। ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ଅଷ୍ଟମ ବେତନ କମିଶନ। ପ୍ରତ୍ୟେକ କର୍ମଚାରୀ ଜାଣିବାକୁ ଚାହାନ୍ତି ଯେ ଏଥର ଫିଟମେଣ୍ଟ ଫ୍ୟାକ୍ଟର କ'ଣ ହେବ, ମୂଳ ଦରମା କେତେ ବୃଦ୍ଧି ପାଇବ ଏବଂ ଭତ୍ତା କେତେ ବୃଦ୍ଧି ପାଇବ। ମୌଳିକ ଦରମା ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ନିର୍ଣ୍ଣୟ କରାଯାଏ, ଯାହାକୁ 1.92ରୁ 2.86 କିମ୍ବା ଏହା ମଧ୍ୟରେ କିଛି ସ୍ଥିର ହେବ ବୋଲି କୁହାଯାଏ। ଡିଏ ଏବଂ ଏଚ୍ଆର୍ଏ ଭଳି ଭତ୍ତା ମୂଳ ଦରମା ଉପରେ ଆଧାରିତ ହୋଇଥାଏ। କୁହାଯାଉଛି ଯେ ଏଥର ମୂଳ ଦରମାରେ ଡିଏ ବା ମହଙ୍ଗା ଭତ୍ତା ସମାୟୋଜିତ ହେବ।
ତଥାପି ହାଉସ୍ ରେଣ୍ଟ ଆଲାଉନ୍ସ HRA ପୁରୁଣା ସୂତ୍ର ଅନୁସାରେ ନିର୍ଣ୍ଣୟ କରାଯିବ। ହାଉସ୍ ରେଣ୍ଟ ଆଲାଉନ୍ସ HRA କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାର ହାର ଭଡ଼ା ଖର୍ଚ୍ଚର ଏକ ନିର୍ଦ୍ଦିଷ୍ଟ ଅଂଶକୁ କଭର କରିବା ପାଇଁ ସ୍ଥିର କରାଯାଇଛି। HRA ହାର ସହର ବର୍ଗ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଏକ୍ସ ବର୍ଗ ମହାନଗର ପାଇଁ 27%, ୱାଇ ବର୍ଗ ମଧ୍ୟମ ସହର ପାଇଁ 18%, ଜେଡ୍ ବର୍ଗ ଛୋଟ ସହର ପାଇଁ 9%। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ବନ୍ଦ ରହିବ ଆମ ବସ୍ ସେବା। ଘରୁ ବାହାରିବା ପୂର୍ବରୁ ଜାଣି ରଖନ୍ତୁ ସମୟ। ଆଜି ଆଲୋକର ପର୍ବ ଦୀପାବଳି। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ। ଆଲୋକର ପର୍ବ ଦୀପାବଳି ପୁରପଲ୍ଲୀ, ସହର, ବଜାର ସବୁଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଓଡ଼ିଶାରେ ଏହି ଦିନ ପିତୃପୁରୁଷଙ୍କୁ କାଉଁରିଆ କାଠି ଜଳାଇ ମନେ ପକାଯାଇଥାଏ। ଜରୁରୀ କାମରେ ଘରୁ ବାହାରୁଥିଲେ ଏହି ଖବର ଜାଣି ନିଅନ୍ତୁ। ଆଜି ସନ୍ଧ୍ୟାରେ ଚାଲିବ ନାହିଁ ଆମ ବସ୍। ଭୁବନେଶ୍ୱର ଏବଂ ସମସ୍ତ ଜିଲ୍ଲା ଯେଉଁଠାରେ ଆମ ବସ୍ ଚାଲୁଛି, ଆଜି ବସ୍ ଚଳାଚଳ ଅପରାହ୍ନରେ ବନ୍ଦ ରହିବ। ଆଜି ଦୀପାବଳି ଥିବାରୁ ବସ୍ ସେବା ବନ୍ଦ ରହିବ। ସୂଚନା ମୁତାବକ, ଆଜି ଅପରାହ୍ନ 3ଟା ପରଠାରୁ ଏହି ସେବା ବନ୍ଦ ରହିବ। ଏହା ସହ ଯାତ୍ରୀମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି କ୍ରିଓଟ୍ ପକ୍ଷରୁ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି। ଏହା ସହ 21 ତାରିଖରେ ପୂର୍ବଭଳି ବସ୍ ସେବା ଜାରି ରହିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା। ନୂଆ ନିୟମ ଆଣିଲେ ରାଜ୍ୟ ସରକାର। ଆଉ ମିଳିବନି ସୁଭଦ୍ରା ଟଙ୍କା। ପୁଣି ଜାରି ହେଲା ନୂଆ ଗାଇଡଲାଇନ୍। ଆପଣଙ୍କ ଟଙ୍କା ବନ୍ଦ ହେବା ଆଗରୁ ଜାଣିନିଅନ୍ତୁ କଣ କହୁଛି ନିୟମ, କଣ ଆସିଛି ନୂଆ ଅପଡେଟ୍, କଣ ଆପଣ ବି ଲିଷ୍ଟରେ ରହିଛନ୍ତି କି? 18,000 ଟଙ୍କା ବୃଦ୍ଧି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃଦ୍ଧି ପାଉଥିଲେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆପଣ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ସାମିଲ ହୋଇପାରନ୍ତି। ଉଚ୍ଚଶିକ୍ଷା ବିଭାଗ ଓ ଏସ୍ଟି ତଥା ଏସ୍ସି ବିଭାଗର ସଚିବଙ୍କ ପାଖରେ ଚିଠି ପଠାଯାଇଛି। ଏନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦୁଇ ବିଭାଗକୁ ରିପୋର୍ଟ ମାଗିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ରିପୋର୍ଟ ଆସିବା ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ। ଏବେ 2 ମାସ ନୁହେଁ, ବିବାହ ଘର ପାଇଁ ଚାକିରି ଛାଡ଼ିବାର ବର୍ଷକ ପରେ ଉଠାଇ ପାରିବେ ପିଏଫ୍ ଟଙ୍କା। ଦେଶରେ ପ୍ରାୟ ପ୍ରତ୍ୟେକଙ୍କ ପାଖରେ ପିଏଫ୍ ଆକାଉଣ୍ଟ ରହିଛି। ଆବଶ୍ୟକ ସମୟରେ ବ୍ୟବହାର କରିବା ପାଇଁ ପ୍ରତି ମାସରେ ସେମାନଙ୍କ ଦରମାର ଏକ ଅଂଶ ଏହି ପାଣ୍ଠିରେ ଜମା କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡ଼ିବାର କିଛି ସମୟ ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ କର୍ମଚାରୀଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏବଂ ଇପିଏଫ୍ଓ ପିଏଫ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିକୁ ଜରୁରୀକାଳୀନ ପାଣ୍ଠି ଭାବରେ ବ୍ୟବହାର କରନ୍ତି। ପୂର୍ବ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ 2 ମାସ ପରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ବାଲାନ୍ସ ଉଠାଇ ପାରୁଥିଲେ। ଏହି ନିୟମ ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଯେଉଁମାନେ ନୂତନ ଚାକିରିରେ ଯୋଗ ଦେଇନଥିଲେ। ଅନେକ ଲୋକ ବିବାହ, ଘର ନିର୍ମାଣ କିମ୍ବା ଋଣ ପରିଶୋଧ ଭଳି ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଏହି ଟଙ୍କା ବ୍ୟବହାର କରୁଥିଲେ। କିଛି ସର୍ତ୍ତାବଳୀ ସହିତ ଇପିଏଫ୍ଓ ଏପରି କ୍ଷେତ୍ରରେ ଶୀଘ୍ର ଟଙ୍କା ଉଠାଇବାକୁ ମଧ୍ୟ ଅନୁମତି ଦେଇଥିଲା। ଏହାର ଅର୍ଥ ହେଉଛି, କର୍ମଚାରୀମାନେ ଚାକିରି ଛାଡ଼ିବାର 60 ଦିନ ପରେ ସେମାନଙ୍କର ପିଏଫ୍ ବାଲାନ୍ସ ଉଠାଇ ପାରିବେ। ଏହି ପ୍ରକ୍ରିୟା ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଭାବରେ କରାଯାଇପାରିବ ଏବଂ ସାଧାରଣତଃ ଏକ ସପ୍ତାହ ମଧ୍ୟରେ ପାଣ୍ଠି ସେମାନଙ୍କ ଆକାଉଣ୍ଟରେ ଜମା ହେଉଥିଲା। ପିଏଫ୍ ଆକାଉଣ୍ଟ ଉପରେ ନୂତନ ନିୟମ ଅନୁଯାୟୀ ଚାକିରି ଛାଡ଼ିବା ପରେ କର୍ମଚାରୀମାନେ ଏବେ ଗୋଟିଏ ବର୍ଷ ପରେ ବିବାହ, ଘର ନିର୍ମାଣ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ ଆବଶ୍ୟକତା ପାଇଁ ସେମାନଙ୍କର ପିଏଫ୍ ଆକାଉଣ୍ଟରେ ଟଙ୍କା ଉଠାଇ ପାରିବେ। ଏହାର ଅର୍ଥ ହେଉଛି, ସେମାନଙ୍କୁ କେବଳ 2 ମାସ ନୁହେଁ, ପୁରା 12 ମାସ ଅପେକ୍ଷା କରିବାକୁ ପଡ଼ିବ। ଇପିଏଫ୍ ବିଶ୍ୱାସ କରେ ଯେ ଏହି ପଦକ୍ଷେପ ଭବିଷ୍ୟତ ପାଇଁ ସଞ୍ଚୟ କରିବାର ଅଭ୍ୟାସ ସୃଷ୍ଟି କରିବ ଏବଂ ସଠିକ ଉଦ୍ଦେଶ୍ୟରେ ପାଣ୍ଠି ବ୍ୟବହାର କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେବ 20ଟି ନୂତନ ସାଇବର ଥାନା। ଆରମ୍ଭ ହେଲା ସାଇବର ସୁରକ୍ଷା ସଚେତନତା ଅଭିଯାନ। ସାଇବର ଅପରାଧ ବର୍ତ୍ତମାନ ସମାଜ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏହାକୁ ରୋକିବା ପାଇଁ ସଚେତନତା ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଅସ୍ତ୍ର ବୋଲି ଆଜି କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର ପ୍ରାୟ 82 କୋଟି ଲୋକ, ଅର୍ଥାତ୍ 55% ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ବିଶ୍ୱରେ ଇଣ୍ଟରନେଟ୍ ବ୍ୟବହାରରେ ଭାରତ ଦ୍ୱିତୀୟରେ ରହିଛି। ଦୈନନ୍ଦିନ ଜୀବନରେ ସମସ୍ତେ ଡିଜିଟାଲ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସାଇବର ଅପରାଧ, ଅନଲାଇନ୍ ଠକେଇ ଭଳି ଅପରାଧର ଶିକାର ହେବାକୁ ପଡୁଛି। ଅପରାଧକୁ ରୋକିବା ପାଇଁ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ଓ ସାଇବର ହେଲ୍ପଲାଇନ୍ ନମ୍ବର 1930 ମାଧ୍ୟମରେ ହଜାର ହଜାର ଅଭିଯୋଗକାରୀଙ୍କୁ ଠିକ୍ ସମୟରେ ସହାୟତା ପ୍ରଦାନ କରାଯାଉଛି। ସାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ରାଜ୍ୟରେ ଖୁବଶୀଘ୍ର ଆଉ 20ଟି ନୂତନ ସାଇବର ଅପରାଧ ପୁଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେବ। ଏହା ସହ ପୂର୍ବରୁ ଥିବା 14ଟି ସାଇବର ପୋଲିସ ଷ୍ଟେସନରେ ଆଧୁନିକୀକରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏ କ୍ଷେତ୍ର ପାଇଁ 1127ଟି ନୂତନ ପୋଲିସ ପଦବୀ ସହିତ 170 ବୈଷୟିକ ବିଶେଷଜ୍ଞଙ୍କୁ ଖୁବଶୀଘ୍ର ନିଯୁକ୍ତି ଦିଆଯିବ। ଏଥିସହିତ କ୍ରାଇମବ୍ରାଞ୍ଚ ଅଧୀନରେ ଏକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ଗଠନ କରାଯିବ।
ପରବର୍ତ୍ତୀ ଖବର, ଦୀପାବଳିରେ ରାଜ୍ୟ ସରକାରଙ୍କ ଭେଟି, 3% ବଢ଼ିଲା ଡିଏ। ଦୀପାବଳି ପୂର୍ବରୁ ଉତ୍ତରାଖଣ୍ଡ ସରକାର ରାଜ୍ୟର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମହଙ୍ଗା ଭତ୍ତା ଡିଏନ୍ଏସ୍ ଆଲାଉନ୍ସ ଡିଏରେ 3% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସିଏମ୍ଓ ପକ୍ଷରୁ ଜାରି ବୟାନ ଅନୁଯାୟୀ ବୃଦ୍ଧି ରାଜ୍ୟ ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ସ୍ଥାନୀୟ ନିକାୟର କର୍ମଚାରୀ ଏବଂ ସାର୍ବଜନିକ କ୍ଷେତ୍ରର ଉଦ୍ୟୋଗ ପିଏସ୍ୟୁଏସ୍ରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଏହି ନିଷ୍ପତ୍ତି ଦୀପାବଳିରୁ ଗୋଟିଏ ଦିନ ପୂର୍ବରୁ ଆସିଛି, ଯାହା ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ନୂଆ ହାର ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ଓ ପେନ୍ସନରେ ସିଧାସଳଖ ଲାଭ ମିଳିବ। ଏହାଦ୍ୱାରା ମହଙ୍ଗାଇର ବୃଦ୍ଧି ଜନିତ ପ୍ରଭାବ କିଛି ମାତ୍ରାରେ ହ୍ରାସ ପାଇବ ଏବଂ କର୍ମଚାରୀମାନେ ଆର୍ଥିକ ସ୍ତରରେ ସାମାନ୍ୟ ଆରାମ ଅନୁଭବ କରିବେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ଦୀପାବଳିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇ ଏକ ସୁରକ୍ଷିତ ଏବଂ ସବୁଜ ଦୀପାବଳି ପାଳନ ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ର ଏକ୍ସ ହ୍ୟାଣ୍ଡେଲରେ ସେୟାର କରାଯାଇଥିବା ଏକ ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ଅବସରରେ ମୁଁ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଜ୍ଞାନର ଆଲୋକ ମଣିଷକୁ ଅଜ୍ଞାନର ଅନ୍ଧାରରୁ ରକ୍ଷା କରେ। ଦୀପାବଳିର ପର୍ବ ଆମକୁ ନୂତନ ଆଶା, ସ୍ୱପ୍ନ ଏବଂ ଲକ୍ଷ୍ୟ ସହିତ ଏକ ସୁନ୍ଦର ଏବଂ ସମୃଦ୍ଧ ଭବିଷ୍ୟତକୁ ସ୍ୱାଗତ କରିବାକୁ ଉତ୍ସାହିତ କରେ। ଏହି ବର୍ଷ ପ୍ରକୃତି ଏବଂ ପରିବେଶକୁ ସମ୍ମାନ ଦେଇ ଏକ ପ୍ରଦୂଷଣ ମୁକ୍ତ ଏବଂ ସବୁଜ ଦୀପାବଳି ପାଳନ କରିବା ପାଇଁ ମାଝୀ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଆର୍ଆର୍ବି ଆରପିଏଫ୍ କନେଷ୍ଟବଳ ନିଯୁକ୍ତି 2025 ତାରିଖରେ ପିଇଟି ଏବଂ ପିଏମ୍ଟି ପରୀକ୍ଷା ଆରମ୍ଭ, ସ୍କେଡ୍ୟୁଲ ଜାରି। ରେଲୱେ ନିଯୁକ୍ତି ବୋର୍ଡ ଆରଆରବି ଆରପିଏଫ୍ କନେଷ୍ଟବଳ 2025 ନିଯୁକ୍ତି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ପିଇଟି, ଶାରୀରିକ ମାପ ପରୀକ୍ଷା ପିଏମ୍ଟି ଏବଂ ଡକୁମେଣ୍ଟ ଯାଞ୍ଚ ଡିଭି ପାଇଁ ଆପାତକାଳୀନ ସମୟସୂଚୀ ପ୍ରକାଶ କରିଛି। ସରକାରୀ ୱେବସାଇଟ୍ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଆରଆରବିର ସରକାରୀ ୱେବସାଇଟ୍ରେ ସରକାରୀ ବିଜ୍ଞପ୍ତି ଦେଖିପାରିବେ। ୱେବସାଇଟ୍ରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ପାଇଁ ପିଇଟି, ପିଏମ୍ଟି ଏବଂ ଡିଭି 13 ନଭେମ୍ବର 2025ରୁ 6 ଡିସେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 20 ଓ 21ରେ ସ୍କୁଲ କଲେଜ ଛୁଟି, ଏହି ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁରେ। ଦୀପାବଳି ପାଇଁ ସୋମବାର ଓ ମଙ୍ଗଳବାର 20 ଏବଂ 21 ତାରିଖ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିବ। ନୂଆପଡ଼ାରେ କେବଳ 21 ତାରିଖ ଛୁଟି ଥିବାବେଳେ ଅନ୍ୟ ସବୁ ଜିଲ୍ଲାରେ 2 ଦିନ ଛୁଟି ଘୋଷଣା କରିଛି ଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ଛୁଟି ରହିବ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ 2 ଦିନ ଛୁଟି ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପିଟିସି ଉପନିର୍ଦ୍ଦେଶକ ରଜତ କୁମାର ମାନସିଂ ସମସ୍ତ ପିଜି କାଉନସିଲ ଅଧ୍ୟକ୍ଷ ଓ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, କୌଣସି ଗରିବ ଟଙ୍କା ଅଭାବରୁ ଜେଲରେ ରହିବେନି। ପ୍ରାୟ 3 ବର୍ଷ ପୂର୍ବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତତ୍କାଳୀନ ମୁଖ୍ୟ ବିଚାରପତିଙ୍କୁ କହିଥିଲେ ଯେ ସୁରକ୍ଷା ଜମା ଅଭାବରୁ ଜାମିନ ପାଇବା ସତ୍ତ୍ୱେ ମଧ୍ୟ ଗରିବ ଆଦିବାସୀ ଲୋକମାନେ ଜେଲରେ ରହିଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ସ୍ୱତଃ ତଦନ୍ତ କରିଥିଲେ। ଏବେ କିନ୍ତୁ ଏନେଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏକ ଅନନ୍ୟ ଏସ୍ଓପି ମାନକ କାର୍ଯ୍ୟ ପ୍ରକ୍ରିୟା ପ୍ରସ୍ତୁତ କରିଛନ୍ତି। ଏହା ବ୍ୟତୀତ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ଅପରାଧ ପାଇଁ ଗିରଫ ହୋଇଥିବା ଏବଂ ବିଚାର ସମୟରେ ଜେଲରେ ଥିବା କୌଣସି ଗରିବ ବ୍ୟକ୍ତି ଜାମିନ ରାଶି ଦେବାକୁ ଅକ୍ଷମ ହୁଅନ୍ତି, ତେବେ ସରକାର ସେମାନଙ୍କର ମୁକ୍ତି ସୁନିଶ୍ଚିତ କରିବେ। ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ସରକାର ସୁରକ୍ଷା ଜମା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ସୁନା ଦର ଆକାଶ ଛୁଆଁ, ତଥାପି ଧନତେରସରେ ବୋହିନେଲେ 250 କୋଟି ଟଙ୍କାର ସୁନା। ଧନତେରସରେ ବୋହିନେଲେ ସୁନା ଗହଣା। ଗୋଟିଏ ଦିନରେ ବୋହିନେଲେ 250 କୋଟି ଟଙ୍କାର ସୁନା। ସୁନା ଦର ଏବେ ଆକାଶ ଛୁଆଁ, ତଥାପି କିଣିବାରେ ତିଳେ ମାତ୍ର କୁଣ୍ଠାବୋଧ କଲେ ନାହିଁ ଗ୍ରାହକ। ରାଜ୍ୟର ବିଭିନ୍ନ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ସୁନା ଦୋକାନଗୁଡ଼ିକରେ, ଗହଣା ଦୋକାନ ଓ ସୋରୁମ୍ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ପୁରୀ ଆଦି ସହରରେ ବଡ଼ ସୋରୁମ୍ ଗୁଡ଼ିକରେ ଅଧିକ ଭିଡ଼ ହୋଇଥିଲା। ଧନତେରସରେ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନରେ ସୁନା, ରୂପା ଓ ଅନ୍ୟ ମୂଲ୍ୟବାନ ଧାତୁ କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 18% ଅଧିକ ବ୍ୟବସାୟ ହୋଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ 2ର ବଡ଼ ସଫଳତା, ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଭାରତ। ଚନ୍ଦ୍ରୟାନ 2ର ବଡ଼ ସଫଳତା, ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟରେ ବିସ୍ଫୋରଣ। ପ୍ରଥମ ଥର ପାଇଁ ଇନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଏ ସୀମିତ ଅତି କ୍ଷୀଣ ଓ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଏକ୍ସୋସ୍ଫିୟର କୁହାଯାଏ। ସୂର୍ଯ୍ୟର କରୋନାଲ ମାସ୍ ଇଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରୟାନ 2ର ଚେସ୍ 2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଥାଏ, କେବଳ ସେହିପଟ ଏକ୍ସୋସ୍ଫିୟର ପ୍ରଭାବିତ ହୋଇଥାଏ। 2024 ମେ 10ରେ ଘଟିଥିବା କରୋନାଲ ମାସ୍ ଇଜେକ୍ସନ ବେଳେ ଏହି ପରୀକ୍ଷଣ ହୋଇଥିଲା। ତେବେ ଆଜି ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରିଲିଜ ପୂର୍ବରୁ 5 କୋଟି ରୋଜଗାର କଲା ଥାମା, ପ୍ରଥମ ଦିନରେ 20 କୋଟି କାରବାର ଆଶା। ଆଗାମୀ ଫିଲ୍ମ ଥାମା ରିଲିଜ ପୂର୍ବରୁ ହିଁ ଆଡଭାନ୍ସ ବୁକିଂରେ ବଡ଼ ସଫଳତା ହାସଲ କରିଛି। ଫିଲ୍ମ ଭାରତୀୟ ବକ୍ସ ଅଫିସରେ ଆଲୋଡ଼ନ ସୃଷ୍ଟି କରିବାକୁ ଯାଉଛି। ବାଣିଜ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଫିଲ୍ମଟି ରିଲିଜ ପୂର୍ବରୁ 5 କୋଟି ରୋଜଗାର କରିସାରିଛି, ଯାହା ଏହାର ଜବରଦସ୍ତ ପ୍ରଚାରକୁ ପ୍ରତିଫଳିତ କରିଛି। ଥିଏଟରରେ ପ୍ରବଳ ଭିଡ଼ ଆଶା କରାଯାଉଛି। ଫିଲ୍ମର କ୍ରେଜ୍ ଦେଖି ବକ୍ସ ଅଫିସ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଏହା ପ୍ରଥମ ଦିନରେ 20 କୋଟି ପର୍ଯ୍ୟନ୍ତ ଏକ ବୃହତ ଓପନିଂ ହାସଲ କରିପାରେ। ଏହି ସଂଖ୍ୟା ଫିଲ୍ମ ପାଇଁ ଏକ ସକାରାତ୍ମକ ସଂକେତ ଏବଂ ବକ୍ସ ଅଫିସରେ ଏକ ଜୋରଦାର ଆରମ୍ଭ ପାଇଁ ମୂଳଦୁଆ ପକାଇଥାଏ। ଦୀପାବଳି ପୂର୍ବରୁ ସୁନା ରୂପାରେ ବଡ଼ ପରିବର୍ତ୍ତନ, କମିଲା ଦର, ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼। ଜାଣନ୍ତୁ କେତେ କମିଲା। ଦୀପାବଳି ପୂର୍ବରୁ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଧନତେରସରେ ସୁନା ମୂଲ୍ୟରେ ହ୍ରାସ ଦେଖାଦେଇଥିଲା ଏବଂ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 2400 ଟଙ୍କା ହ୍ରାସ ପାଇଥିଲା। ଦୀପାବଳି ପଡୁଥିବାରୁ ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ, ତେଣୁ ଆପଣ ଟିକେ କମ୍ ମୂଲ୍ୟରେ ସୁନା କିଣିପାରିବେ। ତେବେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,32,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,21,700 ଟଙ୍କାକୁ ପହଞ୍ଚିଛି। 2 ଦିନ ଧରି ରୂପା ମୂଲ୍ୟ ହ୍ରାସ ପାଉଛି। ଆଜି ରୂପା ପ୍ରତି କିଲୋଗ୍ରାମ 7000 ଟଙ୍କା ହ୍ରାସ ପାଇ 1,70,000 ପହଞ୍ଚିଛି। ଏକ ବର୍ଷ ପୂର୍ବେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 99,700 ଟଙ୍କା ଥିଲା। ଏହା 70,300 କିମ୍ବା 70% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କେମାନଙ୍କୁ ମିଳିବ ସୁଭଦ୍ରା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ ଦିଆଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଓ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ପରବର୍ତ୍ତୀ ଖବର, ଦେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀପାବଳି ଉପହାର। ଚଳିତ ପାର୍ବଣ ଋତୁରେ ଭାରତକୁ ପ୍ରାରମ୍ଭିକ ଦୀପାବଳି ଉପହାର ମିଳିଛି। ଏହା ରଙ୍ଗୀନ କାଗଜରେ ଗୁଡ଼ା ହୋଇଥିବା ଉପହାର ନୁହେଁ, ବରଂ ଏକ ନୀତିଗତ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାମ୍ପ୍ରତିକ ଜିଏସଟି ହାର ହ୍ରାସ ଦେଶବ୍ୟାପୀ କିଣାବିକା ଓ ବାଣିଜ୍ୟ କାରବାର ବୃଦ୍ଧି କରିଛି। ଏ ବର୍ଷର ନବରାତ୍ରିକୁ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ କ୍ରୟ ଉତ୍ସବରେ ପରିଣତ କରିଛି। ଅତ୍ୟାବଶ୍ୟକୀୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ କମ୍ ଟିକସ ସାଧାରଣ ପରିବାରକୁ ଆଶ୍ୱସ୍ତି ଦେଇଛି, ବଜାରକୁ ଶକ୍ତି ଦେଇଛି ଏବଂ ଭାରତର ସବୁଠାରୁ ସମୃଦ୍ଧ ଦୀପାବଳି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ସୂଚନାଯୋଗ୍ୟ, ମୁଦ୍ରାସ୍ଫୀତି ଗତ 8 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସିପିଆଇ ମୁଦ୍ରାସ୍ଫୀତି ମାତ୍ର 1.54 ପ୍ରତିଶତରେ ପହଞ୍ଚିଥିବା ବେଳେ ଖାଦ୍ୟ ମୁଦ୍ରାସ୍ଫୀତି ନକାରାତ୍ମକ -2.3% ହୋଇଛି। ଏହା ସାଧାରଣ ପରିବାରଗୁଡ଼ିକୁ ବଡ଼ ଉତ୍ସବ ପାଳନ କରିବାର ଆର୍ଥିକ ସ୍ୱାଧୀନତା ଦେଇଛି। ଜିଏସଟି ହାର ହ୍ରାସ ପାଇବା ସହିତ ମୂଲ୍ୟ କମିଛି ଏବଂ କ୍ରୟ ଶକ୍ତି ବୃଦ୍ଧି ପାଇଛି। ପାର୍ବଣ ଏବଂ ବିବାହ ଋତୁ ପୂର୍ବରୁ ଜିଏସଟି ହ୍ରାସ ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଫଳାଫଳ ପ୍ରତ୍ୟେକ କ୍ଷେତ୍ରରେ ଦୃଶ୍ୟମାନ ହେଉଛି। ପରବର୍ତ୍ତୀ ଖବର, ପୁଣି ଗିନିସ୍ ରେକର୍ଡରେ ନାଁ କରିବ ଅଯୋଧ୍ୟା। 26 ଲକ୍ଷରୁ ଅଧିକ ଦୀପ ଜାଳିବା ସହ ପୁରୁଣା ରେକର୍ଡକୁ ପଛରେ ପକାଇବା ପାଇଁ ଚାଲିଛି ଯୋଜନା। ଲଗାଯିବ 26 ଲକ୍ଷ ଦୀପ, ପୁଣି ରେକର୍ଡ କରିବ ଅଯୋଧ୍ୟା। ଗିନିସ୍ ୱାର୍ଲଡ ରେକର୍ଡ ପାଇଁ ଅଯୋଧ୍ୟାରେ ଚାଲିଛି ପୁରା ପ୍ରସ୍ତୁତି। ଆଜିଠାରୁ ରାମଙ୍କ ନଗରୀରେ ଦୀପୋତ୍ସବ ପାଳନ କରାଯିବ। ପ୍ରଭୁ ଶ୍ରୀରାମଙ୍କ ସହ ମାତା ସୀତା ଅଯୋଧ୍ୟାକୁ ଫେରିବା ପରେ ଯେପରି ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା, ଠିକ୍ ସେହିପରି ଏଠାରେ ପ୍ରତ୍ୟେକ ଲୋକ ଘରେ ଘରେ ଦୀପ ଜଳାଇ ଦୀପାବଳି ପାଳନ କରିବେ। ତେବେ ଚଳିତ ଥର 26 ଲକ୍ଷରୁ ଅଧିକ ଦୀପ ଜଳାଇ ପୁଣି ଗିନିସ୍ ରେକର୍ଡ ହାସଲ କରିବା ପାଇଁ ଯୋଜନା କରାଯାଉଛି। ପ୍ରାୟ 26,11,101 ଦୀପ 56ଟି ଘାଟ ସମେତ ଅଯୋଧ୍ୟାର କିଛି ମହତ୍ୱପୂର୍ଣ୍ଣ ସ୍ଥାନରେ ଏସବୁ ଦୀପଗୁଡ଼ିକ ଲଗାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ଭବିଷ୍ୟତରେ ଅଯୋଧ୍ୟାକୁ ବିଶ୍ୱ ସ୍ତରରେ ପରିଚିତ କରାଇବା ସହ ଟୁରିଜିମ୍ ପାଇଁ ବାଟ ଖୋଲିବ ବୋଲି କୁହାଯାଉଛି। ଯଦି ଗତବର୍ଷ କଥା ଦେଖିବା, 2024ରେ 10,000 ପିଲାଙ୍କ ଦ୍ୱାରା 26 ଲକ୍ଷ ଦୀପ ଲଗାଯାଇଥିଲା। ମାତ୍ର ଚଳିତ ଥର ଏହାର ମାତ୍ରା ସାମାନ୍ୟ ଅଧିକ ରହିବ, ଯାହାକି ଗତ ବର୍ଷର ରେକର୍ଡକୁ ପଛରେ ପକାଇବ। ପରବର୍ତ୍ତୀ ଖବର, ଦୀପାବଳିରେ ସରକାରଙ୍କ ବଡ଼ ପଦକ୍ଷେପ, 164 ହିତାଧିକାରୀଙ୍କୁ ମିଳିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ପଦକ୍ଷେପ। ଭୁବନେଶ୍ୱର ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟରେ ପଞ୍ଚାୟତ ଭବନ ପାଇଁ ଭିତ୍ତିପ୍ରସ୍ତର କରିଥିବା ବେଳେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହି କ୍ରମରେ ଦାରିଙ୍ଗବାଡ଼ି ବ୍ଲକ ଭିଡିଓ କନଫରେନ୍ସ ଗୃହରେ ବିଡିଓ ପ୍ରୀତିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଦୁଇଟି ପଞ୍ଚାୟତ ଭବନର ଭିତ୍ତିପ୍ରସ୍ତର କରାଯାଇଛି। ଉକ୍ତ ବ୍ଲକ ବାଡ଼ବଙ୍ଗା ପଞ୍ଚାୟତ ଏବଂ ବୁଡ଼ାଗୁଡ଼ା ପଞ୍ଚାୟତରେ ଦୁଇଟି ଭବନ ନିର୍ମାଣ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ମୋଟ 164 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର।